ନମସ୍କାର। ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ ବିଜୟ ହାସଲ ପରେ ପଞ୍ଚମ ଥର ପାଇଁ ରାଜ୍ୟର ମଙ୍ଗ ଧରିବେ ନବୀନ। ଆଜି ହେବ ଶପଥ ଗ୍ରହଣ ସମାରୋହ। ଏ ଭବ୍ୟ ସମାରୋହ ପ୍ରଥମ ଥର ପାଇଁ ରାଜଭବନ ବାହାରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଦର୍ଶନୀ ପଡ଼ିଆରେ ହୋଇଛି ବ୍ୟାପକ ଆୟୋଜନ। ନବୀନଙ୍କ ସହ ତାଙ୍କର ଟିମ୍ ମଧ୍ୟ ଆଜି ଶପଥ ଗ୍ରହଣ କରିବେ। ଏହାକୁ ନେଇକି ଆମର ସ୍ୱତନ୍ତ୍ର ବୁଲେଟିନ୍ ନବୀନ 5.0। 11 କ୍ୟାବିନେଟ୍, 9 ରାଷ୍ଟ୍ର ପାହ୍ୟା, 20 ଜଣିଆ ଟିମ୍ ସହ ଆଜିଠାରୁ ପଞ୍ଚମ ଇନିଂସ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ଆୟୋଜନ କରାଯାଇଛି ଭବ୍ୟ ଶପଥ ଗ୍ରହଣ ସମାରୋହ। ସମସ୍ତ ନିର୍ବାଚିତ ବିଧାୟକ, ସାଂସଦଙ୍କ ସହ ଯୋଗଦେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି। ଏଥିସହିତ ବିଶିଷ୍ଟ ଶିଳ୍ପପତିମାନଙ୍କୁ ବି ନିମନ୍ତ୍ରଣ ଦେଇଛନ୍ତି ନବୀନ। ଆଉ ଦେଢ଼ ଘଣ୍ଟା ପରେ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ବର୍ଣ୍ଣାଢ୍ୟ ଶପଥ ଗ୍ରହଣ ସମାରୋହ। ନବୀନଙ୍କ ପଞ୍ଚମ ପାଳି ସରକାରଙ୍କୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ଦାୟିତ୍ୱ ଗ୍ରହଣ କରିବେ ଆଜି ନବୀନ। ସକାଳ 10:30ରେ, ଅର୍ଥାତ୍ ଠିକ୍ ବର୍ତ୍ତମାନ ଠାରୁ ଦେଢ଼ ଘଣ୍ଟା ପରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶପଥ ପାଠ କରାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ। 21 ଜଣିଆ ମନ୍ତ୍ରୀ ପରିଷଦ ଆଜି ଶପଥ ନେବେ, ଯେଉଁଥିରେ ରହିଛନ୍ତି 11 କ୍ୟାବିନେଟ୍ ଆଉ 9 ଜଣ ରାଷ୍ଟ୍ର ପାହ୍ୟା ମନ୍ତ୍ରୀ। ନବୀନଙ୍କ ଫିଫ୍ଥ ଇନିଂସରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି 10 ନୂଆ ଚେହେରା। ଏବେ ଆସନ୍ତୁ ନଜର ପକାଇବା ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ଉପରେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନେବେ ଶପଥ। ସେମାନଙ୍କ ମଧ୍ୟରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ନବକିଶୋର ଦାସ ଓ ଟୁକୁନି ସାହୁ। କେବଳ ନବକିଶୋର ଦାସ ଓ ଟୁକୁନି ସାହୁ ପ୍ରଥମ ଥର ପାଇଁ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇବେ ବା କ୍ୟାବିନେଟ୍ ମନ୍ତ୍ରୀ ହେବାକୁ ଯାଉଛନ୍ତି। ବାକି ଅନ୍ୟ ସମସ୍ତେ ପୁରୁଣା ଚେହେରା, ଯେଉଁମାନେ କି ବିଭିନ୍ନ ସମୟରେ ନବୀନଙ୍କ ଚାରିଥରର ସରକାରରେ ମନ୍ତ୍ରୀ ରହିସାରିଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ 9 ଜଣ। ଅଶୋକ ପଣ୍ଡା ଅଛନ୍ତି, ସମୀର ଦାସ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସରକାର ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ। କେବଳ ଅଶୋକ ପଣ୍ଡା ହେଉଛନ୍ତି ପୂର୍ବରୁ ମନ୍ତ୍ରୀ ରହିଛନ୍ତି ଏବଂ ବାକି ସମସ୍ତେ 8 ଜଣ ଯାକ ପ୍ରଥମ ଥର ପାଇଁ ମନ୍ତ୍ରୀ ଭାବରେ ଶପଥ ନେବେ। ସେମାନଙ୍କ ମଧ୍ୟରୁ 3 ଜଣ ରହିଛନ୍ତି ପ୍ରଥମ ଥରର ବିଧାୟକ, ଯେଉଁମାନେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ସେମାନଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରିଛନ୍ତି ନବୀନ। ଶପଥ ଗ୍ରହଣ ଉତ୍ସବ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ପ୍ରଦର୍ଶନୀ ପଡ଼ିଆର ଭିତର ଓ ବାହାର ପାର୍ଶ୍ୱରେ ମୁତୟନ ହୋଇଛନ୍ତି ପ୍ରାୟ 30 ପ୍ଲାଟୁନ୍ ଫୋର୍ସ। ସେପରି ଶପଥ ଗ୍ରହଣ ସମାରୋହକୁ ଆସୁଥିବା ଅତିଥିମାନେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଓ ମଧୁସୂଦନ ମାର୍ଗରେ ନିଜ ଗାଡ଼ିକୁ ପାର୍କିଂ କରିବେ। ସକାଳ 7ଟାରୁ ଶପଥ ଗ୍ରହଣ ଉତ୍ସବ ସରିବା ପର୍ଯ୍ୟନ୍ତ ମଧୁସୂଦନ ମାର୍ଗରେ ଟ୍ରାଫିକ୍ କଟକଣା କରାଯାଇଛି। ରାମ ମନ୍ଦିରରୁ ହାଉସିଂ ବୋର୍ଡ ଛକ ରାସ୍ତାରେ କେବଳ ପାସ୍ ଥିବା ଗାଡ଼ିଗୁଡ଼ିକ ଯାଇପାରିବ। ବାଣୀ ବିହାରରୁ ଆସୁଥିବା ଗାଡ଼ିଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ଦେଇଯିବ। ସେପରି ଆଚାର୍ଯ୍ୟ ବିହାରରୁ ଆସୁଥିବା ଗାଡ଼ିଗୁଡ଼ିକ ପିଏମ୍ଜି ଦେଇ ସହର ଭିତରକୁ ଆସିବ। ଆଜି ରେକର୍ଡ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ନେବେ 21 ଜଣିଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରସ୍ତୁତ ରହିଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେବ ଶପଥ ଗ୍ରହଣ ସମାରୋହ। ଏଥିରେ ପାଖାପାଖି 6ରୁ 7 ହଜାର ଲୋକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଶପଥ ଗ୍ରହଣ ଉତ୍ସବରେ ବହୁ ଶିଳ୍ପପତିଙ୍କ ସହ ନାମୀ ଦାମୀ ବ୍ୟକ୍ତି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ପଞ୍ଚମ ଅଭିଷେକରେ ସାମିଲ ହେବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଆନ୍ଧ୍ରପ୍ରଦେଶ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଉତ୍ସବରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପଦ୍ମଶ୍ରୀ ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ଆଇଟିସି ଅଧ୍ୟକ୍ଷ ସଞ୍ଜୀବ ପୁରୀ, ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରା ଏମ୍ଡି ସିପି ଗୁର୍ନାନୀ, ମାଇଣ୍ଡ ଟ୍ରିର ଅଧ୍ୟକ୍ଷ କେ କେ ନଟରାଜନ, ଶିଳ୍ପପତି ନବୀନ ଜିନ୍ଦଲ, ଶିଳ୍ପପତି ପୁନୀତ ଡାଲମିଆ, ଆପୋଲୋ ହସ୍ପିଟାଲ ପକ୍ଷରୁ ସଙ୍ଗୀତା ରେଡ୍ଡି, ରାମକୋ ଗ୍ରୁପ୍ ପକ୍ଷରୁ ପି ଭେଙ୍କଟ ରାମରାଜ, ଡାକ୍ତର ରମାକାନ୍ତ ପଣ୍ଡା, ଡାକ୍ତର ଟିପି ଦାସ ଓ ଡାକ୍ତର ସୁବ୍ରତ ଆଚାର୍ଯ୍ୟ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତ ଦେଢ଼ ଘଣ୍ଟାରୁ କମ୍ ସମୟ ରହିଲା, ଯେତେବେଳେ କି ପଞ୍ଚମ ଥର ପାଇଁ, ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବା ଶପଥ ପାଠ କରିବେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଟିମ୍। ନବୀନ ଆଉ ତାଙ୍କ ସହିତ ରହିବେ 20 ମନ୍ତ୍ରୀ, 11 ରହିଛନ୍ତି କ୍ୟାବିନେଟ୍, 9 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ। ତ ଏଇ ଯେଉଁ ନୂଆ ଟିମ୍ ନବୀନ ଏଥର ବାଛିଛନ୍ତି ଏବଂ ଏ ପୁରା କାର୍ଯ୍ୟକ୍ରମ ଉପରେ ଆମର ଲଗାତାର ନଜର ରହିବ। କେଉଁ କେଉଁ ଅତିଥିମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରହିଛି ଏବଂ ଯେହେତୁ ଇଏ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ଭାବରେ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ଏବଂ ପ୍ରଥମ ଥର ପାଇଁ ରାଜଭବନ ବାହାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପ୍ରଦର୍ଶନୀ ପଡ଼ିଆ ଆପଣ ଦେଖୁଛନ୍ତି, ପହଞ୍ଚି ସାରିଲେଣି ଜନତା, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିମାନେ ମଧ୍ୟ ବିମାନ ବନ୍ଦରରେ ସେମାନଙ୍କର ପହଞ୍ଚିବା ଆରମ୍ଭ ହୋଇଯାଇଛି। ସମସ୍ତ ବିଧାୟକ, ସାଂସଦ ସମସ୍ତେ ଯୋଗଦେବେ। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପୂର୍ବରୁ ଚାରିଥର ଯାକ ନବୀନଙ୍କ ଟିମ୍କୁ ଦେଖି ସାରିଛନ୍ତି, ତାଙ୍କ ସହିତ ଯେଉଁମାନେ ଶପଥ ନିଅନ୍ତି ଏବଂ ପୂର୍ବର ଟିମ୍ ଏବଂ ଯେଉଁ ଟିମ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁମାନେ ଆଜି ଶପଥ ନେବେ, ଏଇ ଯେଉଁ 20 ଜଣ ରହିଛନ୍ତି, 11 ଏବଂ 9, 11 କ୍ୟାବିନେଟ୍, 9 ରାଷ୍ଟ୍ରପାହ୍ୟା, ଏବଂ ଯେଉଁମାନେ ସଦସ୍ୟ, ଯେଉଁ ଚେହେରାଙ୍କୁ ଆପଣ ଦେଖୁଛନ୍ତି, ପୂର୍ବ ଟିମ୍ ଏବଂ ଏ ଟିମ୍ ଭିତରେ କିଛି ଫରକ ବା କିଛି ନୂତନତ୍ୱ ଦେଖୁଛନ୍ତି ଆପଣ?
ବିଶେଷ କିଛି ନୂତନତା ପ୍ରକୃତରେ ନାହିଁ, କାରଣ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳ ଯେଉଁ ଚାରିଥର କରିଥିଲେ, ପଞ୍ଚମ ଥର ଇଏରେ ସିଏ ତାଙ୍କର ଆନୁଗତ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ଚାଲିଛନ୍ତି। ତାଙ୍କର ନେତୃତ୍ୱ ପ୍ରତି ଯେଉଁମାନେ ସବୁଠୁ ଅନୁଗତ ରହିବେ ସେଇମାନେ ହିଁଙ୍କୁ ସେ ବାଛି ଚାଲିଛନ୍ତି। ଯୋଗ୍ୟତା, ଦକ୍ଷତା, ଆଞ୍ଚଳିକ ଭାରସାମ୍ୟ, ଜାତି, ବର୍ଗ, ଧର୍ମର ଭାରସାମ୍ୟ, ଏସବୁ କଥାକୁ ସେ ବିଶେଷ ଗୁରୁତ୍ୱ ଆଗରୁ ଦେଉନଥିଲେ, ଏଥର ବି ବିଶେଷ ଭାବରେ ଦେଇନାହାନ୍ତି। କିନ୍ତୁ ଗୋଟେ କଥା ଏଥରକ ଜଣାପଡ଼ୁଛି ଯେ ବିବାଦୀୟ ବ୍ୟକ୍ତିମାନଙ୍କୁ ସେ ପ୍ରାୟତଃ ଦୂରେଇ ରଖିଛନ୍ତି ନୂତନ ମନ୍ତ୍ରିମଣ୍ଡଳରେ। ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ଅଭିଯୁକ୍ତ, ଖଣି ଦୁର୍ନୀତିରେ ଅଭିଯୁକ୍ତ, ସେମାନେ ଏଥର ମନ୍ତ୍ରିମଣ୍ଡଳରେ ନାହାନ୍ତି।
ସେମାନେ ଟିକେଟ୍ ବି ତ କାଟି ଦେଇଥିଲେ ଅଧିକାଂଶଙ୍କୁ।
ଟିକେଟ୍ ଅଧିକାଂଶଙ୍କୁ କାଟି ଦେଇଥିଲେ।
ଆଜ୍ଞା।
ଯେଉଁମାନେ ବି ଜିତିଛନ୍ତି ତା ଭିତରୁ ଦୁଇ ଚାରି ଜଣ ଜିତିଛନ୍ତି, ସେଥିରୁ କେବଳ ଜଣେ ଅରୁଣ ସାହୁଙ୍କ ନାଁଟା ଚିଟଫଣ୍ଡ ଦୁର୍ନୀତିରେ ଉଠିଥିଲା, CBI notice ହେଇଥିଲା, ତାଙ୍କୁ ଛାଡ଼ିଦେଲେ ବାକି ପ୍ରାୟ କାହା ବିରୁଦ୍ଧରେ ସେମିତି କିଛି ଅଭିଯୋଗ ନାହିଁ ଏପର୍ଯ୍ୟନ୍ତ ଦୁର୍ନୀତିର ଅଭିଯୋଗ।
ହୁଁ ହୁଁ ଆଜ୍ଞା।
ଏଇ ଗୋଟିଏ ଦୃଷ୍ଟିରୁ ତାଙ୍କର ଏ ନୂତନ ମନ୍ତ୍ରିମଣ୍ଡଳକୁ ଗୋଟେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ମନ୍ତ୍ରିମଣ୍ଡଳ କୁହାଯାଇପାରେ।
ଆଜ୍ଞା।
କିନ୍ତୁ ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଏଥିରେ ନବୀନ ବାବୁ ନିଜେ କହିଥିଲେ ଯେ 33% ରିଜର୍ଭେସନ୍ କଥା ସେ ଉଠାଇଥିଲେ ନିର୍ବାଚନ ପୂର୍ବରୁ, ଲୋକସଭାରେ ବି ଟିକେଟ୍ ଦେଇଥିଲେ।
ହୁଁ ହୁଁ
ଆଶା କରାଯାଉଥିଲା ଏଇ ମନ୍ତ୍ରିମଣ୍ଡଳ ତାଙ୍କର ସେମିତି 33% ମହିଳାଙ୍କୁ ହୁଏତ ମନ୍ତ୍ରୀ କରିବେ, କିନ୍ତୁ ହେଇନାହିଁ। ମାତ୍ର 2 ଜଣ କ୍ୟାବିନେଟ୍ରେ, ମାତ୍ର ଜଣେ, ମନ୍ତ୍ରୀ ପରିଷଦକୁ ମିଶେଇଲେ 2 ଜଣ, ଯେଉଁଠି 21ରୁ 7 ହେବା କଥା ରହିଗଲେ।
ହୁଁ ହୁଁ ଆଜ୍ଞା।
ପଛୁଆ ବର୍ଗ, ଓଡ଼ିଶାରେ ଜନସଂଖ୍ୟାର ପଛୁଆ ବର୍ଗ ଦେଖନ୍ତୁ 54%। ତ ସେଇ ଅନୁସାରେ ଯଦି 50% ହେଇଥାନ୍ତା, 21ରୁ ଅତିକମରେ 10 ଜଣ ପଛୁଆ ବର୍ଗରୁ ହେଇଥାନ୍ତେ, ଏତେ ସଂଖ୍ୟକ ନାହାନ୍ତି।
ଆଜ୍ଞା। ଆଜ୍ଞା।
ଆଦିବାସୀକୁ ଯଦି ଦେଖିବେ 22% ଆଦିବାସୀ ରାଜ୍ୟର ଜନତା, 22% ବି ତାଙ୍କ ପାଇଁ ବିଧାନସଭାରେ ସଂରକ୍ଷିତ ଅଛି ଆସନ।
ହୁଁ ହୁଁ
ଯଦି 22% ନେଇଥାନ୍ତେ, 21ରୁ 22% 4 ଜଣ ଉପରେ ହେଲାଣି, 4 ଜଣ ପାଇବା କଥା, 3 ଜଣ ପାଇଛନ୍ତି, 4ରୁ 5 ପାଇବା କଥା, 3 ଜଣ ପାଇଛନ୍ତି। ସେମିତି ଦଳିତଙ୍କ କଥା ଦେଖିଲେ 18% ଜନସଂଖ୍ୟା, 18% ଯଦି ପାଇଥାନ୍ତେ ମନ୍ତ୍ରିମଣ୍ଡଳର ସ୍ଥାନ, ତାହେଲେ ଅତିକମରେ 4 ଜଣ ପାଇବା କଥା, 18 ଦୁଣେ 36, 4 ଜଣ ପାଇବା କଥା, ପାଇନାହାନ୍ତି। ସଂଖ୍ୟାଲଘୁ ବୋଧହୁଏ ନାହାନ୍ତି ମନ୍ତ୍ରିମଣ୍ଡଳରେ, ମୋତେ ଦେଖାଉନାହାନ୍ତି କେହି ସଂଖ୍ୟାଲଘୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ଜଗତରୁ। ଏଇଭଳି। ଆଉ ଆଞ୍ଚଳିକ ଭାରସାମ୍ୟ କଥା ଦେଖିବ ତ 13ଟା ଜିଲ୍ଲାରେ ଶୂନ ହେଇଛି, ପ୍ରତିନିଧିତ୍ୱ ନାହିଁ ପ୍ରାୟ କହିଲେ ଚଳେ 13ଟି ଜିଲ୍ଲାରେ। ଏବଂ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଗୁଡ଼ାକରେ ଯେଉଁଠି ବିଜେଡ଼ିର ପରଫର୍ମାନ୍ସ ପୁଣି ଭଲ ହେଇଛି, କେନ୍ଦ୍ରାପଡ଼ାରେ, ଯାଜପୁରରେ ନାହାନ୍ତି। ଫେରେ ଜଗତସିଂହପୁର ଲୋକସଭା ମଣ୍ଡଳୀରୁ 3 ଜଣ, କାକଟପୁର, ନିମାପଡ଼ା ଏବଂ ବାଲିକୁଦା ସହର 3 ବିଧାୟକ ସେଠି ହେଉଛନ୍ତି ମନ୍ତ୍ରୀ। ଏଇଭଳି ଭାରସାମ୍ୟ ଯେଉଁ ହରେଇଛନ୍ତି, ଏଇଟା ଲାଗୁଛି ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ସରକାର ପରିଚାଳନାରେ ଏବଂ ତାଙ୍କ ଦଳର ଯେଉଁ କ୍ଷମତାର ଭାରସାମ୍ୟ ରକ୍ଷା କରିବାରେ କିଛିଟା ମାନେ ଅସୁବିଧା, ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇପାରେ, କିନ୍ତୁ ସେ ତାକୁ ପରବର୍ତ୍ତୀ ସମୟରେ ହୁଏତ ଠିକରେ ମ୍ୟାନେଜ କରିବେ।
ତା କାରଣ ଦେଖନ୍ତୁ, ଆପଣ ଗତ ସରକାରରେ ମଧ୍ୟ ଠିକ୍ ଏଇଭଳି ଦେଖିବାକୁ ମିଳିଥିଲା। ଆପଣ ଦେଖନ୍ତୁ, ଲାଗି ଲାଗି ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ରହିଥିଲେ। ଆପଣ ଦେଖନ୍ତୁ, ଗତ ଥର ବରଗଡ଼ ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀ ରହିଥିଲେ ଏବଂ ଢେଙ୍କାନାଳ ଜିଲ୍ଲାରୁ ଲାଗି ଲାଗି ନିର୍ବାଚନ ମଣ୍ଡଳୀ ପରଜଙ୍ଗ କାମାକ୍ଷାନଗର, ସେଠି ମଧ୍ୟ ମନ୍ତ୍ରୀ ରହିଥିଲେ।
ହୁଁ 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 ହୁଁ
ତ ଇଏ ପ୍ରଥମ କଥା ନୁହେଁ, ପୂର୍ବରୁ ମଧ୍ୟ ଏମିତି ରହିସାରିଛନ୍ତି।
ଏମିତି ହେଇଛି। ହୁଁ
ତ ଏଇ ଯେଉଁ କଥା ଆପଣ କହିଲେ, ଜଗତସିଂହପୁର କଥା ଆପଣ କହୁଥିଲେ, କାକଟପୁର, ନିମାପଡ଼ା, ସେଠୁ ଏରସମା, ବାଲିକୁଦା, ତିନି ତିନି ଜଣ, ୟା ପଛରେ କ'ଣ କାରଣ?
ବାଲୁ ଜଗତସିଂହ।
ଆପଣ କ'ଣ ଯେଉଁ କଥା ଆପଣ କ'ଣ ଲାଗୁଛି, କୋଉ ଆଧାରରେ ଏମାନଙ୍କୁ ଚୟନ କରାଯାଇଛି?
ମୋତେ ଲାଗୁଛି ଯେହେତୁ ନିମାପଡ଼ାଟା ପୁରୀ ଜିଲ୍ଲାର ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାରୁ ହେଭିୱେଟ୍ ମହେଶ୍ୱର ମହାନ୍ତି ହାରିଗଲେ, ସଞ୍ଜୟ ଦାସ ବର୍ମା ହାରିଗଲେ, ତେଣୁକରି ସେଠି ପ୍ରତିନିଧିତ୍ୱ ଦେବା ପାଇଁ ପୁରୀଟାକୁ ପ୍ରଦୀପ ମହାରଥୀ ବିବାଦୀୟ, ତେଣୁକରି ସେଠି ବରିଷ୍ଠ ବିଧାୟକ ହିସାବରେ ସମୀର ଦାସଙ୍କୁ ଦେଇଛନ୍ତି।
ପ୍ରଦୀପ ମହାରଥୀ ବିବାଦୀୟ ଆଜ୍ଞା,
ଆଉ ଅନ୍ୟ କାକଟପୁରରେ ଯେହେତୁ ଶେଷ ମୁହୂର୍ତ୍ତରେ ସେ ଯେଉଁ ପ୍ରାର୍ଥୀ ଏଥର ବାସ୍ ସେ ବିଜେପିରୁ ଟିକେଟ୍ ପାଇଥିଲେ ତୁଷାରକାନ୍ତି ବେହେରା, ଛାଡ଼ିକିରି ଆସିଲେ, ବିଜେଡ଼ିରେ ଯୋଗ ଦେଇକରି ନିର୍ବାଚନ ଲଢ଼ିଲେ, ବୋଧହୁଏ ବାର୍ଗେନ୍ କରିଥିବେ ସେତେବେଳେ ମୋତେ ମନ୍ତ୍ରୀ ପଦ ଦେଲେ କି କ'ଣ ଦେଲେ ହେବ।
ବିଜେପି ଟିକେଟ ଛାଡ଼ିକି ଆସିଲେ।
ଏକ ଦ୍ୱିତୀୟ କଥା ହେଉଛି ସେଇ କାକଟପୁରର ନେତା ଥିଲେ ଆଗରୁ ହେଉଛନ୍ତି ସୁରେନ୍ଦ୍ରନାଥ ନାୟକ, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ପୂର୍ବରୁ ବହୁତ ଥର ମନ୍ତ୍ରୀ ଥିଲେ, କିନ୍ତୁ ସିଏ ବିଧାନସଭା ଆସନଟି ସଂରକ୍ଷିତ ବର୍ଗକୁ ଚାଲିଯିବା ଫଳରେ ସିଏ ଆଉ ପ୍ରତିନିଧିତ୍ୱ କରିପାରୁନାହାନ୍ତି କି ତାଙ୍କ ପୁଅ କି ତାଙ୍କର କୌଣସି ସମ୍ପର୍କୀୟ ପ୍ରତିନିଧିତ୍ୱ କରିପାରୁନାହାନ୍ତି। ଶୁଣାଯାଉଛି ଯେ ଇଏ ତୁଷାରକାନ୍ତି ବେହେରାଙ୍କୁ ସିଏ ହିଁ ନେଇକରି ସେଠି କରିଛନ୍ତି। ଗତଥର ସେଠାରୁ ଯିଏ ବିଧାୟକ ଥିଲେ ତାଙ୍କ ସହିତ ତାଙ୍କ ର ପଡ଼ୁନଥିଲା ସୁରେନ୍ଦ୍ରନାଥ ନାୟକଙ୍କର ବା ତାଙ୍କ ପୁଅ ସ୍ୱାଧୀନ ନାୟକ ଯିଏ ଅଛନ୍ତି ସେଠି ଅଧ୍ୟକ୍ଷ ଅସ୍ତରଙ୍ଗ ବ୍ଲକର, ତାଙ୍କର ଯେହେତୁ ପଡ଼ୁନଥିଲା ଶେଷ ମୁହୂର୍ତ୍ତରେ ସେ ପ୍ରାର୍ଥୀ ପରିବର୍ତ୍ତନ କରିକି ତାଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହିଛି ବୋଲି ଶୁଣାଯାଉଛି।
ଓକେ ଆଜ୍ଞା
ତେଣୁ ତାଙ୍କ ଚାପରେ ବା ତାଙ୍କ ଇଏରେ ନବୀନ ବାବୁ ବୋଧେ ତାଙ୍କୁ ମନ୍ତ୍ରୀ କରିଥିବେ। ଏକରେ ନୂଆ ଆସିଛନ୍ତି, ବିଜେପିର ଟିକେଟ୍ ଛାଡ଼ିକିରି ଆସିଛନ୍ତି ଏବଂ ସୁର ନାୟକଙ୍କର ସ୍ୱାଧୀନ ନାୟକଙ୍କର ଯଦି ସମର୍ଥନ ଥିବ ସେଇ ହିସାବରେ ତାଙ୍କୁ ମନ୍ତ୍ରୀ କରାହେଇଛି।
ଆଜ୍ଞା,
ଆଉ ଏରସମା ବାଲିକୁଦା କଥା କହିଲେ ସେଠି ହେଭିୱେଟ୍ ଦାମୋଦର ରାଉତ ଯିଏ ବିଜେଡ଼ିରେ ଥିଲେ ତାକୁ ଛାଡ଼ିକରି ଯାଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି ଲଢ଼େଇ କରୁଥିଲେ। ଅନ୍ୟ ପକ୍ଷରେ ରଘୁନନ୍ଦନ ଦାସ ସେ ବିଜେପିରେ ଥିଲେ, ଦାମବାବୁ ବିଜେଡ଼ି ଛାଡ଼ିକି ବିଜେପି ଗଲେ, ସିଏ ବିଜେପି ଛାଡ଼ିକି ବିଜେଡ଼ିକି ଆସିକି ଲଢ଼ିଲେ ଏବଂ ଯାହା ହଉ ନିର୍ବାଚନରେ ରଘୁନନ୍ଦନ ଦାସଙ୍କର ବିଜୟ ହେଲା।
ଦାମଙ୍କୁ ହରାଇବାର ପୁରସ୍କାର।
ଦାମକୁ ବାସ୍ ଦାମକୁ ହେଭିୱେଟ୍ ନେତା ଯେହେତୁ ଦାମବାବୁ, ତାଙ୍କୁ ହରାଇବାର ଏଇ ଗୋଟେ ପୁରସ୍କାର ହେଇଥାଇପାରେ। ଏବଂ ସେଠି ଜଗତସିଂହପୁରରେ ବି କ୍ଷମତାର ଭାରସାମ୍ୟ ରକ୍ଷା କରିବାକୁ ପଡ଼ିବ। ଜଗତସିଂହପୁର ଜିଲ୍ଲାରେ ଯେଉଁ ଚାରି ଜଣ ଅଛନ୍ତି ସମସ୍ତେ ସେଥିର କଥା ସବୁ ଜିତିଛନ୍ତି ବିଜୁ ଜନତା ଦଳର। ସେଠି ବିଷ୍ଣୁ ଦାସଙ୍କୁ ବାଦ ଦିଆହେଇଛି, ସ୍ୱାସ୍ଥ୍ୟଗତ କାରଣରୁ ହେଇପାରେ କି ଅନ୍ୟ କୌଣସି କାରଣରୁ ହେଇପାରେ, ତାଙ୍କୁ ବାଦ ଦିଆହେଇଛି। ବିବାଦୀୟ ବି ଥିଲେ ସେଠି, ତାଙ୍କ ସହିତ କାହାର ପଡ଼ୁନଥିଲା।
ଓକେ
ଏପଟରେ ପାରାଦ୍ୱୀପରେ ଦାମବାବୁଙ୍କ ପୁଅ ଜିତିଛନ୍ତି, ସିଏ ନବାଗତ, ତାଙ୍କୁ ନ କରିକି ରଘୁନନ୍ଦନ ଦାସ ଯାହାହେଲେ ବି ଇଏ ନବାଗତ ହେଲେ ବି ନୂଆ MLA ହେଲେ ବି କିନ୍ତୁ ପୋଖତ ରାଜନୀତିଜ୍ଞ ରଘୁନନ୍ଦନ ଦାସ।
ଓକେ,
ଆଗରୁ ବି ସେ ବିଜୁ ଜନତା ଦଳରେ ଥିଲେ, ତାପରେ ବିଜେପିରେ ଥିଲେ, ପୁଣି ବିଜୁ ଜନତା ଦଳକୁ ଫେରିଛନ୍ତି, ତାଙ୍କୁ ଦେଇଛନ୍ତି ବୋଧେ ସେଇ କ୍ଷମତାର ଭାରସାମ୍ୟ ରକ୍ଷା କରିବା।
ତ ସେ ଆଧାରରେ ତାଙ୍କୁ ସାମିଲ କରାଯାଇଛି। ଓକେ, ମୁଁ ଶ୍ରୀଯୁକ୍ତ ପୃଷ୍ଟି ଆପଣଙ୍କ ପାଖକୁ ଆସିବି। ଏ ପ୍ରସଙ୍ଗରେ ଆମେ ଆଗକୁ ମଧ୍ୟ ସମୀକ୍ଷା କରିବା ଯେ ବାସ୍ତବରେ ନବୀନଙ୍କର ନୂଆ ଟିମ୍ କେତେ ଦକ୍ଷ ଏବଂ ପଞ୍ଚମ ଥର ପାଇଁ ଯେତେବେଳେ ସରକାର ଚଳାଇବେ କେତେ ସହଜ ହେବ ଲୋକମାନଙ୍କୁ ସୁବିଧା ଦେବାରେ ବା ଲୋକମାନଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବାରେ। ବର୍ତ୍ତମାନ ଆମେ ଯିବା ସିଧା ପ୍ରଦର୍ଶନୀ ପଡ଼ିଆ, ଯେଉଁଠିକି ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଦେଢ଼ ଘଣ୍ଟାରୁ କମ୍ ସମୟ ରହିଲା। ମହେଶ ପ୍ରସାଦ ନନ୍ଦ ଏବଂ ମୋ ସହଯୋଗୀ ସେଠି ଯୋଡ଼ି ହୋଇଛନ୍ତି ଆମ ସହିତ। ମହେଶ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଅତିଥିମାନଙ୍କର ଆସିବା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଧୀରେ ଧୀରେ ଅତିଥି ତ ଆସିବା ଆରମ୍ଭ ହେଲାଣି ଏବଂ ୟା ଭିତରେ ଯଦି କହିବା ଯେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମହିଳା, କାରଣ ସେମାନେ ମଧ୍ୟ ପ୍ରମୁଖ ଭୂମିକା ଗୋଟେ ନିର୍ବାଚନ ନେଇଥିଲେ ଏବଂ ଯେତେବେଳେ ନବୀନ ନିର୍ବାଚନ ଯେତେବେଳେ ରେଜଲ୍ଟ ଫଳାଫଳ ବାହାରିଥିଲା ଏବଂ ନବୀନ ସେତେବେଳେ ମହିଳାମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ SSG ମହିଳା ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଧୀରେ ଧୀରେ ଆସିକି ପହଞ୍ଚି ସାରିଛନ୍ତି। ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି ସଭାସ୍ଥଳ ସାମ୍ନାରେ ଏବଂ ଧୀରେ ଧୀରେ ଅତିଥିମାନଙ୍କର ମଧ୍ୟ ଆଗମନ ହେବ। ଆଉ କିଛି ସମୟ ଭିତରେ ଆସିକି ସମସ୍ତେ ପହଞ୍ଚିବେ। ଯାହା ସମୟ ନିର୍ଘଣ୍ଟ ହେଇଛି 10:30, ଠିକ୍ 10:30ରେ ହିଁ ଯାହା ସୂଚନା ମିଳୁଛି 10:30ରେ ଏ ଯେଉଁ ନବୀନଙ୍କ ପଞ୍ଚମ ପାଳିର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ହିଁ ରାଜ୍ୟପାଳ ଆସିବେ ଏବଂ ଧୀରେ ଧୀରେ ଯେଉଁ କିଛି ଅଫିସର୍ସ ଯେଉଁମାନେ ଅଛନ୍ତି, ଯେମିତି ଗଗନ ଧଳ କଥା କୁହନ୍ତୁ, ଅସିତ ତ୍ରିପାଠୀ କୁହନ୍ତୁ, ଏଇଭଳି କିଛି ବ୍ୟୁରୋକ୍ରାଟ୍ସ ଆସିକି ପହଞ୍ଚି ସାରିଛନ୍ତି ଏବଂ ମହିଳା SSG ଗ୍ରୁପ୍ର ମହିଳାମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସାଧାରଣ ଅତିଥି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। କାରଣ ପୂର୍ବରୁ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ କୁହାଯାଇଥିଲା ଯେ 9:30 ପୂର୍ବରୁ ପହଞ୍ଚିବା ପାଇଁ ଏବଂ ସେଇ ଆଧାରରେ ହିଁ ଆସିକି ପହଞ୍ଚୁଛନ୍ତି। ଧୀରେ ଧୀରେ ଯେଉଁ ସଭାସ୍ଥଳ ଯାହା ରହିଛି, ଶପଥ ଗ୍ରହଣ ସଭାସ୍ଥଳ ଯାହା ରହିଛି, ଧୀରେ ଧୀରେ ତାହା ଜନସମାଗମରେ ପରିଣତ ହେଉଛି। ପାଖାପାଖି 5,500ରୁ 6,000 ଲୋକଙ୍କର ଆସିବାର ଆଗମନ ହେଇଛି ଏବଂ ସେଇ କ୍ରମରେ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି ଏବଂ ଭିତରେ ଧୀରେ ଧୀରେ ଯାହା ଜନସମାଗମ ଦେଖିବାକୁ ମିଳୁଛି। ଏବଂ ଯଦି କହିବା ଯେ ବିଭିନ୍ନ ବର୍ଗର, କାରଣ 30ଟି ଜିଲ୍ଲାରୁ ଯାହା ସୂଚନା ମିଳିଛି ଯେ 30ଟି ଜିଲ୍ଲାରୁ ସ୍ୱୟଂ ସହାୟକ SSG ଗ୍ରୁପ୍ର ଯେଉଁ ମହିଳା ରହିଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ଏହା ଭିତରେ ଅନେକ ପହଞ୍ଚି ସାରିଛନ୍ତି ଏବଂ ଯାହା ରହିଛି 10:30 ସମୟ ନିର୍ଘଣ୍ଟ ଯାହା ରହିଛି। ଏବଂ ଧୀରେ ଧୀରେ ଇଏ ଦେଖୁଥିବେ ଯେ କିଭଳି ବର୍ତ୍ତମାନ ଯେଉଁ ଆମେ ରହିଛୁ, କାରଣ ରାମ ମନ୍ଦିର ସମ୍ମୁଖ, ରାମ ମନ୍ଦିରରୁ ପ୍ରଦର୍ଶନୀ ପଡ଼ିଆ ଯିବାକୁ ହେଲେ ଯେଉଁ ରାସ୍ତା ଦେଇକି ଯିବାକୁ ପଡ଼ିଆ, ଯାହା ରାସ୍ତା ଆଚାର୍ଯ୍ୟ ବିହାରକୁ ଟଚ୍ କରିଛି ଏବଂ ସେଇ ରାସ୍ତାର ଆମେ ଦେଖିବାକୁ ଚାହିଁବୁ ଯେ ପ୍ରବେଶ ପଥ ଯାହା ରହିଛି, ଯେଉଁ ପ୍ରବେଶ ପଥରେ ଆସୁଛନ୍ତି ଯେଉଁ ଅତିଥି ଯେଉଁମାନେ ଆସୁଛନ୍ତି ଶପଥ ଗ୍ରହଣ ଉତ୍ସବକୁ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ। ୟା ଭିତରେ ଅନେକ ଅତିଥି ଆସିକି ପହଞ୍ଚୁଛନ୍ତି ଏବଂ ସେ ଗେଟ୍ ଦେଖୁଛନ୍ତି ଏବଂ ହାତରେ ପାସ୍ ଯାହା ବ୍ୟବସ୍ଥା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯେଉଁ ପାସ୍ ଯୋଗାଇ ଯାଇଥିଲା ସେ ପାସ୍କୁ ଧରିକି ହିଁ ସେମାନେ ସିଧାସଳଖ ଆସୁଛନ୍ତି ଏବଂ ସଭାସ୍ଥଳ ଅଭିମୁଖେ ଯାଉଛନ୍ତି। ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଯେଉଁ ଅତିଥି ଯେଉଁମାନେ ରହିଛନ୍ତି ଅତିଥିମାନେ ଆସିକି ପହଞ୍ଚିବାରେ ଲାଗିଛନ୍ତି, କାରଣ ଯାହା ପୂର୍ବ ନିର୍ଘଣ୍ଟ ସମୟ ରହିଛି ସେଇ ସମୟ ଅନୁସାରେ ହିଁ ଠିକ୍ 10:30 ଯେହେତୁ ରହିଛି ସେଇ ନିର୍ଘଣ୍ଟ ସମୟ ଅନୁସାରେ ହିଁ ତାଙ୍କ ନବୀନ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ପଞ୍ଚମ ଥର ପାଇଁ ଦାୟିତ୍ୱ ଭାର ହାତକୁ ନେଉଛନ୍ତି ଏବଂ ପଞ୍ଚମ ଥର ପାଇଁ ତାଙ୍କର ଶପଥ ନେବେ। ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ଏବଂ ଇଏ ପ୍ରସ୍ତୁତି ପ୍ରକ୍ରିୟା ପୁରା ଶେଷ ପର୍ଯ୍ୟାୟରେ ପୁରା ପ୍ରସ୍ତୁତି ସରିଯାଇଛି, କେବଳ ସମୟକୁ ଅପେକ୍ଷା। ଏବଂ ବିଭିନ୍ନ ସ୍ଥାନରେ ଦେଖେଇବା ଯେଉଁ ପ୍ରଦର୍ଶନୀ ପଡ଼ିଆକୁ ଯଦି ଦେଖିଥିବେ ଶକ୍ତିଶାଳୀ ଯେ ନିଶ୍ଚିତ ଭାବରେ କିଭଳି ଭାବରେ ଯେଉଁ ବ୍ୟାପକ ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଇଏ ଦେଖେଇବା ଆଉ ମଧ୍ୟ ଦେଖେଇବାକୁ ମୁଁ ବର୍ତ୍ତମାନ ଚାହିଁବି କ୍ୟାମେରା ପ୍ରଶାନ୍ତଙ୍କୁ ମୁଁ ବର୍ତ୍ତମାନ କହିବି ଯେ କିଭଳି LED ବ୍ୟବସ୍ଥା ରହିଛି ଏବଂ ସମଗ୍ର ପ୍ରଦର୍ଶନୀ ପଡ଼ିଆକୁ ପୁରା ଉଚ୍ଚମାନର ଟେଣ୍ଟ କରାଯାଇଛି ଏବଂ LED ବ୍ୟବସ୍ଥା ରଖାଯାଇଛି, ଯେଉଁମାନେ ସଭା ସ୍ଥଳରେ ମଧ୍ୟ ଲୋକ ଦେଖିପାରିବେ ଯେଉଁମାନେ, ଏବଂ ଯେଉଁମାନଙ୍କର ପାସ୍ ନାହିଁ ଅର୍ଥାତ୍ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ସଭା ବାହାରେ ମଧ୍ୟ LED ଲାଗିଛି ଏବଂ LEDରେ ହିଁ ସେମାନେ ସିଧାସଳଖ ଏଇ ଯେଉଁ ଶପଥ ଗ୍ରହଣ ସମାରୋହର ସିଧାସଳଖ ଦୃଶ୍ୟ ସେମାନେ ସିଧାସଳଖ ଯେଉଁ ରହିଛି ଶପଥ ଗ୍ରହଣ ସମାରୋହ ଉତ୍ସବର ଯେଉଁ ଦୃଶ୍ୟ ସିଧାସଳଖ ସେମାନେ ଦେଖିପାରିବେ। ନେଇକି ତମାମ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ତମାମ ଏବଂ ସ୍ୱତନ୍ତ୍ର ପ୍ରବେଶ ପଥ ରହିଛି, କିଏ କେଉଁ ରାସ୍ତାରେ ଯିବେ। 1 ନମ୍ବର ଗେଟ୍ ଯାହା ରହିଛି 1 ନମ୍ବରରେ VVIP ମାନେ ଯାଉଥିବା ବେଳେ 2 ନମ୍ବର ଗେଟ୍ରେ ବିଧାୟକ ମାନେ ଆସିବେ ଏବଂ ସେଭଳି 3 ନମ୍ବର 4 ନମ୍ବର ଗେଟ୍ରେ ସାଧାରଣ ବର୍ଗର ଯେଉଁମାନେ ଅତିଥି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ସ୍ୱତନ୍ତ୍ର ଭାବରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ନବୀନ ପଞ୍ଚମ ଥର ପାଇଁ ଶପଥ ନେଉଛନ୍ତି, ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ?
ବହୁତ ଖୁସି, ବହୁତ ଖୁସି, and I wish him all the best.
ଆଚ୍ଛା, ନିଶ୍ଚିତ ଭାବରେ ମ୍ୟାଡ଼ାମ କ'ଣ କହିବେ, ନବୀନ ପଞ୍ଚମ ଥର ପାଇଁ ସରକାର ଦାୟିତ୍ୱଭାର ନେଉଛନ୍ତି ଆପଣ?
Excellent, excellent.
ଆଉ କେତେ ମାନେ କୋଉ ଭଳିଆ ବର୍ତ୍ତମାନ ଆପଣ ଅତିଥି ଭାବରେ ଯୋଗ ଦେଉଛନ୍ତି, ବର୍ତ୍ତମାନ ଏଇ ଯେଉଁ ପଞ୍ଚମ ଟର୍ମରେ କିଭଳି ଶାସନ ଭାର ଯେଉଁ ନେଉଛନ୍ତି, କି କ'ଣ ଆଶା କରୁଛନ୍ତି ସରକାର?
ଯେଉଁ ଭାବରେ କରୁଥିଲେ ସେ ଭାବରେ ଇମ୍ପ୍ରୁଭମେଣ୍ଟ କରି ଚାଲିଯିବେ, ଆଉ କ'ଣ ଆହୁରି ଇମ୍ପ୍ରୁଭ କରିବେ।
ନିଶ୍ଚିତ ଭାବରେ ଅତିଥିମାନଙ୍କର ଯେଉଁ ପ୍ରତିକ୍ରିୟା ବେଷ୍ଟ ୱିଶେସ୍ ଜଣାଉଛନ୍ତି ଏବଂ ପୂର୍ବ ତୁଳନାରେ ଆହୁରି କିଭଳି ଭାବରେ ପ୍ରଗତି ଆହୁରି କିଭଳି ଭାବରେ ରାଜ୍ୟରେ ଜୋରଦାର ହେବ ତା ଉପରେ ଗୁରୁତ୍ୱ ଦେଇକି ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଏବଂ ତମାମ ଯଦି କହିବା ଯେ ଫାୟାର ସର୍ଭିସଠୁ ନେଇକି ପୋଲିସ, ଅଗ୍ନିଶମ ବିଭାଗଠୁ ନେଇକି ପୋଲିସ କଥା କୁହାଯାଉ ବା ସିଭିଲ ଡିଫେନ୍ସ କଥା କୁହାଯାଉ ଏବଂ ଯେଉଁ ସରକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି BMC, BDA କଥା କୁହାଯାଉ, ପୂର୍ତ୍ତ ବିଭାଗ କଥା କୁହାଯାଉ, ଏ ସମସ୍ତ ବିଭାଗର ଯେଉଁ କର୍ମଚାରୀମାନେ ନିୟୋଜିତ ମଧ୍ୟ ଅଛନ୍ତି ଏବଂ ସ୍ପେସିଫିକ୍ ସ୍ୱତନ୍ତ୍ର ଭାବରେ ଭଲେଣ୍ଟିୟରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ଅତିଥିମାନେ ଆସିବେ ସେମାନଙ୍କୁ ସେମାନେ କେଉଁ ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ତାଙ୍କୁ ବସାଇବେ, ଏଥିପାଇଁ ଭଲେଣ୍ଟିୟର୍ସଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ ରହିଛି ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଅସହ୍ୟ ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ତମାମ ଏ ହେଉଛି ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆର ଶକ୍ତିଶାଳୀ ଆମେ ଦେଖାଉଛେ ଚିତ୍ର ଯେ ବିଭିନ୍ନ କାରଣ ଇଏ ହେଉଛି ଯାହା ଅଛି ଯେ ବର୍ତ୍ତମାନ ଇଏ ହେଉଛି ସଭାସ୍ଥଳ, କାରଣ ଏଇ ଯାହା ରହିଛି ଯେଉଁ 5500 ଲୋକ ଯେଉଁ ବସିବାର ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ଠିକ୍ ଏଇ ସଭାସ୍ଥଳ। ଏଇଠି ନବୀନ ଶପଥ ନେବେ, ଏଇଠି ଅତିଥିମାନେ ବସିବେ ଏବଂ 5500 ଲୋକଙ୍କ ପାଇଁ ବ୍ୟବସ୍ଥା ରହିଛି ଏବଂ ପୁରା ପ୍ରପର ଚେକିଂ ହେବା ପରେ ହିଁ, କାରଣ ପାସ୍ ଯେଉଁମାନଙ୍କର ରହିଛି ଏବଂ ଚେକିଂ ହେବା ପରେ ହିଁ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଉଛି, ପୋଲିସ ତରଫରୁ ଚେକିଂ କରାଯାଉଛି। ଏବଂ ଇଏ ହେଉଛି ଠିକ୍ ତାର ବିପରୀତ ପାର୍ଶ୍ୱର ଦୃଶ୍ୟ ଦେଖାଇବା, ଯେଉଁଠି ସାଧାରଣ ଲୋକ ଦେଖିପାରିବେ, କାରଣ ଏଇଥିପାଇଁ ଭିତରକୁ ଆସିବା ପାଇଁ ସମସ୍ତଙ୍କ ପାଇଁ ଅନୁମତି ଅଛି, କିନ୍ତୁ ସଭାସ୍ଥଳ ଭିତରକୁ ଯିବା ପାଇଁ ହେଲେ ପାସ୍ ବ୍ୟବସ୍ଥା କରାଯାଇଛି। ପାସ୍ ଯାହାର ଥିବ ସେ ଭିତରକୁ ଯିବେ, କିନ୍ତୁ ଯେଉଁମାନଙ୍କର ପାସ୍ ନାହିଁ ଅର୍ଥାତ୍ ସାଧାରଣ ଲୋକ ଯେଉଁମାନେ ଦେଖିବା ପାଇଁ ଚାହିଁବେ ଏଠି LED ମାଧ୍ୟମରେ ସେମାନେ ଦେଖିପାରିବେ। ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏହି ସ୍ଥାନରେ ହିଁ ଦେଖିପାରିବେ। ଏବଂ ତମାମ ଯେଉଁ ପ୍ରବେଶ ପଥ ରହିଛି ଏବଂ ବିଭିନ୍ନ ପାଖରେ ପାର୍କିଂକୁ ମଧ୍ୟ 4-5ଟି ସ୍ଥାନରେ ଯେଉଁମାନେ VVIP ଆସିବେ ବା ସାଧାରଣ ଲୋକ ଯେଉଁମାନେ ଆସିବେ ସେଥିପାଇଁ 4-5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାପିଟାଲ ହାଇସ୍କୁଲ କଥା କୁହାଯାଉ, ରାମ ମନ୍ଦିର ସ୍କୋୟାର କଥା କୁହାଯାଉ, 1 ନମ୍ବର ଗେଟ୍ ଯେଉଁ ରହିଛି ତାର ଅପୋଜିଟ୍ ସାଇଡ଼୍ରେ ମଧ୍ୟ କରାଯାଉ ଏବଂ VVIP parking ରହିଛି ଠିକ୍ ଷ୍ଟେଜ୍ର ସାମ୍ନା ପାର୍ଶ୍ୱରେ ହିଁ ରହିଛି, ଯେଉଁମାନେ VVIP ଯେଉଁମାନେ ଆସିବେ ତାଙ୍କ ପାଇଁ ପାର୍କିଂ ପାଇଁ ଏବଂ ତମାମ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ଯେଉଁ ଶପଥ ଗ୍ରହଣ ସମାରୋହକୁ ଲୋକ ଦେଖିବେ, ସେଥିପାଇଁ ଶୃଙ୍ଖଳିତ କରିବା ପାଇଁ ତାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତମାମ ଅଧିକାରୀ ନିୟୋଜିତ ଅଛନ୍ତି। ତେବେ ସମସ୍ତଙ୍କର ୟା ଭିତରେ ଶକ୍ତି ଅପେକ୍ଷା ଯେ 10:30 ସମୟକୁ କେତେ ଯେଉଁ ନିର୍ଘଣ୍ଟ ହୋଇଥିଲା, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 10:30 ନିର୍ଦ୍ଧାରିତ ହୋଇଥିଲା ଏବଂ ସେହି ସମୟକୁ ଅପେକ୍ଷା। ୟା ଭିତରେ ଅତିଥି ଆସିକି ପହଞ୍ଚି ସାରିଛନ୍ତି, ସାଧାରଣ ଲୋକ ଆସିକି ପହଞ୍ଚି ସାରିଛନ୍ତି। ଏବେ ତମାମ ବ୍ୟବସ୍ଥା ମଧ୍ୟ ସରିଛି, କେବଳ ସମୟକୁ ଅପେକ୍ଷା। ଶକ୍ତି ସାଇ।
ନିଶ୍ଚିତ ରୂପେ ସମୟକୁ ଅପେକ୍ଷା। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆସିବୁ ମହେଶ, ଯେତେବେଳେ ଅତିଥିମାନେ ବା ଭିଭିଆଇପି ମାନେ ସେମାନଙ୍କର ଆସିବା ଆରମ୍ଭ ହୋଇଯିବ ଏବଂ ମନ୍ତ୍ରୀ ପରିଷଦର ଯେଉଁମାନେ ଆଜି ଶପଥ ନେବେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ଟିମ୍ର ସଦସ୍ୟମାନେ ଯେତେବେଳେ ଆସିବେ ଏବଂ ପୁରା କାର୍ଯ୍ୟକ୍ରମ ଆମେ ଆପଣଙ୍କ ସାମ୍ନାରେ ରଖିବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଆପଣ ତାର ସିଧା ଚିତ୍ର ନିଶ୍ଚିତ ରୂପେ ଦେଖିପାରିବେ। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏବଂ ବିଜେଡି ସରକାର ବା ନବୀନ ସରକାରଙ୍କ ସବୁ କାର୍ଯ୍ୟକ୍ରମରେ ଏମାନଙ୍କର ଗୁରୁତ୍ୱ ରହିଛି, ପ୍ରାଧାନ୍ୟ ରହିଛି ଏବଂ ଏ କଥା ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଛି ଯେ ନବୀନ ଆଜି ଯଦି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବା ବିଜୁ ଜନତା ଦଳ ଆଜି ପୁଣି ଏକ ବଡ଼ ମ୍ୟାଣ୍ଡେଟ୍ ସହିତ ଆଜି ପୁଣି ଥରେ କ୍ଷମତାକୁ ଫେରିଛି, ତା ପଛରେ ଏଇ ମହିଳାମାନଙ୍କର ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶ୍ରୀଯୁକ୍ତ ଦିବେନ୍ଦ୍ର ପୃଷ୍ଟି, ଭୁଲ କହିଲି?
ନାଇଁ, ନିଶ୍ଚିତ ଭାବରେ ଠିକ୍ କଥା କହିଛନ୍ତି। ମହିଳାମାନଙ୍କର ଦେଖନ୍ତୁ, ବିଜୁବାବୁ ତାଙ୍କ ବାପା ଯେତେବେଳେ ଥିଲେ ଏଠି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାର ପୁନର୍ଗଠନ କରିଥିଲେ, ଆଇନ ପ୍ରଣୟନ କରିଥିଲେ। ସେଠି 33% ମହିଳାଙ୍କୁ ପ୍ରତିନିଧିତ୍ୱର ସୁଯୋଗ ଦେଇଥିଲେ। କେବଳ ପୌର ମାନେ ମହିଳା ପଞ୍ଚାୟତରାଜ ନୁହେଁ, ପୌର ନିର୍ବାଚନରେ ବି ତାଙ୍କୁ 33% ଦେଇଥିଲେ। ନବୀନ ବାବୁ ଆସିଲା ପରେ ତାକୁ 50%କୁ ବୃଦ୍ଧି କରିଛନ୍ତି। ତା ଫଳରେ ନବୀନ ବାବୁ ପ୍ରତି ମହିଳାଙ୍କର ସମର୍ଥନ ରହିଛି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ପ୍ରଥମେ ନାବାର୍ଡ଼ ଆରମ୍ଭ କରିଥିଲା ଏଠି ସ୍ୱୟଂ ସହାୟକ ଗୋଷ୍ଠୀ SHG, self help group କାର୍ଯ୍ୟକ୍ରମ, ସେଥିରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ ସେ ଗୋଟେ ଏଠି ପାଇଲଟ ପ୍ରୋଜେକ୍ଟ ଟାଇପ୍ର ଆରମ୍ଭ ହେଇଥିଲା ନାବାର୍ଡ଼ ସହଯୋଗରେ। ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ପ୍ରଶାସନ ତାକୁ ଗୋଟେ ଆନ୍ଦୋଳନରେ ପରିଣତ କଲା ଭଳି କରିଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଉପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶାରେ ସୃଷ୍ଟି କରାଯାଇଛି ଏବଂ ପ୍ରତି ଗୋଷ୍ଠୀରେ ଯଦି 10 ଜଣ ସଭ୍ୟ ହୁଅନ୍ତି ତାହେଲେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ସଦସ୍ୟ ଅଛନ୍ତି। ସେଇମାନେ ହିଁ ବର୍ତ୍ତମାନ ରାଜନୈତିକ କାର୍ଯ୍ୟକ୍ରମରେ ଏବଂ ସରକାରଙ୍କର ବିଭିନ୍ନ ଯୋଜନାର ରୂପାୟନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ତୃଣମୂଳ ସ୍ତରରେ। ରାଜନୈତିକ କାର୍ଯ୍ୟକ୍ରମରେ ସେମାନେ ପ୍ରାୟତଃ
ଓଡ଼ିଶାରେ ନବୀନଙ୍କର ଯେଉଁ ଅଭେଦ୍ୟ ଦୁର୍ଗ ରହିଛି, ଏମାନେ ହେଉଛନ୍ତି ତାର ସବୁଠୁ ବଡ଼ ପ୍ରାଚୀର।
ଏମାନେ ବଡ଼ ବଡ଼ ପ୍ରାଚୀର ନିଶ୍ଚିତ ଭାବରେ କୁହାଯାଇପାରିବ।
ଆଜ୍ଞା
ସେମାନଙ୍କ ଜରିଆରେ ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ଭୋଜନର ଯେଉଁ ଖାଦ୍ୟ ଦିଆହେଉଛି, ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଯେଉଁ ଦିଆହେଉଛି, ଛତୁଆ ଫତୁଆ କାର୍ଯ୍ୟକ୍ରମ, ସେସବୁ ସେମାନେ ପରିଚାଳନା କରୁଛନ୍ତି। ପ୍ରାୟ ବହୁ ଜାଗାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକରୁ ଗ୍ରାମ ପୋଖରୀରେ ମାଛ ଚାଷ କରିବାର ଦାୟିତ୍ୱ ଦିଆଯାଇଛି, ଗ୍ରାମର ଜମିବାଡ଼ିର ଯେଉଁ ଗଛ ଫଛ ଲଗାହେଉଛି ସେ ଦାୟିତ୍ୱ ଦିଆଯାଇଛି, ବହୁତ କଥା ସେମାନଙ୍କୁ ଦିଆହେଉଛି। ଏବଂ ଏଇ ଯେଉଁ ବଡ଼ି ପାମ୍ପଡ଼ ଯେଉଁ ଓରମାସ ଜରିଆରେ, ପଞ୍ଚାୟତରାଜ ବିଭାଗର ଓରମାସ ଜରିଆରେ ଯେଉଁ ବ୍ୟବସାୟ ସବୁ କରାହେଉଛି, ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର କିଛି କିଛି ଉତ୍ପାଦନ ସୃଷ୍ଟି କରୁଛନ୍ତି, ବଡ଼ି ପାମ୍ପଡ଼ଠୁ ଆରମ୍ଭ କରିକି ମୁଢ଼ି ବା ଅନ୍ୟାନ୍ୟ ଛତୁଆ ଯେମିତି ଗୋଟେ କାର୍ଯ୍ୟକ୍ରମ, ସେଇଭଳି ଆଚାର ଫାଚାର ସେମାନେ ସବୁ ବିକ୍ରି କରିକି ସେଥିରୁ ଦୁଇ ପଇସା ପାଉଛନ୍ତି। ତେଣୁକରି ଏଇ ସହାୟକ ଗୋଷ୍ଠୀ ଗୁଡ଼ିକରେ ସମ୍ପୃକ୍ତ ଥିବା ମହିଳାମାନେ ନିଜର ଆର୍ଥିକ ସଶକ୍ତିକରଣ ହେଲା ବୋଲି ହୃଦବୋଧ କରୁଛନ୍ତି। ସରକାରଙ୍କ ସହିତ ବ୍ୟାଙ୍କ ଲିଙ୍କେଜ୍ ହେଇଛି, ସେ ଋଣ ସୁବିଧା ପାଉଛନ୍ତି, ଋଣରୁ ଆଦାୟରେ ପୁଣି ସୁଧରେ ବି ତାଙ୍କର ଭାଗ ରହୁଛି।
ଆଜ୍ଞା,
ଏଇସବୁ କାର୍ଯ୍ୟକ୍ରମ ଫଳରେ ଗୋଟେ ତୃଣମୂଳ ସ୍ତରରେ ମହିଳାମାନଙ୍କର ମର୍ଯ୍ୟାଦା ବୃଦ୍ଧି ଘଟିଛି। ଆର୍ଥର
ନବୀନ ମହିଳାଙ୍କ ପାଇଁ କରିଛନ୍ତି ଏବଂ ମହିଳାମାନେ ମଧ୍ୟ ନବୀନଙ୍କ ପାଇଁ କରୁଛନ୍ତି, ଋଣ ସୁଝୁଛନ୍ତି ଏବଂ ଏଭଳି ଏକ ଅଭେଦ୍ୟ ଦୁର୍ଗ ମହିଳାମାନଙ୍କର ଗୋଟେ ତିଆରି ହେଇଛି ଏବଂ ଯେଉଁଟା ଗଡ଼ରେ ପରିଣତ ହେଇଛି, ଯାହାକୁ ଭେଦିବାର ଆଜି ପର୍ଯ୍ୟନ୍ତ କାଟ ପାଇନାହାନ୍ତି ବିରୋଧୀମାନେ।
ନବୀନଙ୍କ ପାଇଁ ସେଇ ବାସ୍ ବାସ୍ ନିଶ୍ଚିତ ଭାବରେ।
ତ ଆମେ ଫେରିବା ମନ୍ତ୍ରୀ ପରିଷଦ କଥାକୁ, ଯେଉଁ କଥା ଆପଣ ଚର୍ଚ୍ଚା କରୁଥିଲେ, 13 ଜିଲ୍ଲାରୁ ପ୍ରତିନିଧିତ୍ୱ ନାହିଁ। ଏଇ ଯେଉଁ ଜିଲ୍ଲା, ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ନ ରହିବା, ଖାସ କରି ଆମେ ଅବିଭକ୍ତ ଜିଲ୍ଲାଗୁଡ଼ିକ କଥା ଯଦି ଦେଖିବା, ପ୍ରତିନିଧିତ୍ୱ ନ ରହିବା ଦ୍ୱାରା କିଛି ପ୍ରଭାବ ପଡ଼ିବ ଶାସନ ପ୍ରକ୍ରିୟାରେ, ବା ଯଦି ସବୁଠିକି ଯଦି ପ୍ରତିନିଧିତ୍ୱ ଦିଆଯାଉଛି ତାର କିଛି ସୁଫଳ ମିଳିବ?
ନା, ସେମିତି କିଛି ନାହିଁ, ସେମିତି କିଛି କୁହାଯାଇପାରିବନି ଯେ 13 ଜିଲ୍ଲା, ଓଡ଼ିଶାର 30 ଜିଲ୍ଲା ବର୍ତ୍ତମାନ ପୁରୁଣା ଜିଲ୍ଲା କହିଲେ 13, 30 ଜିଲ୍ଲାରେ ତ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ 22 ଜଣ ମୁଖ୍ୟମନ୍ତ୍ରୀ ଲଗେଇ ଟୋଟାଲ 22 ଜଣ ମନ୍ତ୍ରୀ ହେଇପାରିବେ।
ଆଜ୍ଞା,
ତେଣୁକରି 30 ଜିଲ୍ଲାରୁ ସବୁବେଳେ ଯଦି ଗୋଟିଏ ଗୋଟିଏ ଜିଲ୍ଲାରୁ ଜଣ ଜଣଙ୍କୁ ନିଆଯାଏ, 8 ଜିଲ୍ଲାରେ ଏମିତି ହିଁ ଫାଙ୍କା ପଡ଼ିବ ସବୁବେଳେ। ଆଉ ଅବିଭକ୍ତ ଜିଲ୍ଲା ଯଦି କହିବା ଓଡ଼ିଶାର ସେ 92 ମସିହାକୁ ଫେରିଯିବା 13 ଜିଲ୍ଲାରେ ବି ସବୁ ଜିଲ୍ଲାରୁ ଜଣେ ଜଣେ ବା ଦେଢ଼ ଦେଢ଼ ଜଣ ପଡ଼ୁଛନ୍ତି, ଏମିତି ହେବା କଥା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯାହା ଦେଖାଯାଇଛି ଯେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଯେଉଁଠି ଅନ୍ତତଃ ବିଜୁ ଜନତା ଦଳର ପ୍ରଦର୍ଶନ ଖୁବ୍ ଭଲ ହେଇଛି, ସେ ଜିଲ୍ଲା ଗୁଡ଼ିକରୁ ନିଶ୍ଚିତ ନେତାମାନେ ଆଶାୟୀ ଥିବେ କି କାହାକୁ ମନ୍ତ୍ରୀ ପଦ ଲାଭ କରିବା ପାଇଁ, ଯେଉଁମାନେ ଟିକେ ଅଧିକ ଭୋଟରେ ଜିତିଛନ୍ତି କି ଆରଥରକ ମନ୍ତ୍ରୀ ଥିଲେ ଏଭଳି। ଆଉ ତା ଭିତରେ ବି ଦଳୀୟ ସମୀକରଣ ଅଛି, ଦଳର କ୍ଷମତାର ସମୀକରଣ ଅଛି। ଧର ଯାଜପୁର ଗୋଟିଏ ଜିଲ୍ଲା, ଯାଜପୁର 7 ଜଣ ବିଧାୟକ ଜିତିଛନ୍ତି, ଜଣେ ସାଂସଦ ବି ଜିତିଛନ୍ତି। ଯାଜପୁର ବି ଗତ ଥର କ୍ୟାବିନେଟ୍ରେ ଥିଲେ, ମନ୍ତ୍ରିମଣ୍ଡଳରେ ଥିଲେ, ତା ପୂର୍ବ ଥର ଥିଲେ, ଯାଜପୁର ପ୍ରାୟ ପ୍ରତିନିଧିତ୍ୱ ପାଇ ଆସିଛି। ପ୍ରଫୁଲ୍ଲ ହଡ଼େଇ ଥିଲେ, ପ୍ରମିଳା ମଲ୍ଲିକ ଥିଲେ, ଅମର ଶତପଥୀ ଥିଲେ, ପ୍ରଣବ ପ୍ରକାଶ ଦାସ ନିଜେ ଥିଲେ। ଏସବୁ ଯାଜପୁର ଜିଲ୍ଲାକୁ, ହଁ, ଦେବାଶିଷ ନାୟକ ବି ଥିଲେ, ଏସବୁ ଯାଜପୁର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ ମନ୍ତ୍ରିମଣ୍ଡଳରେ।
ଆଜ୍ଞା।
ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଦେବାଶିଷ ନାୟକ ଟିକେ ପାଇଲେନି, ପ୍ରମିଳା ମଲ୍ଲିକ ଜିତିଛନ୍ତି, ତାଙ୍କୁ ମୁଖ୍ୟ ସଚେତକ କରୁଛନ୍ତି। ସେଟା କ୍ୟାବିନେଟ୍ ପାହ୍ୟା ହେଲେ ବି ମନ୍ତ୍ରିମଣ୍ଡଳର ସେଟା ନୁହଁ, ମନ୍ତ୍ରୀ ପରିଷଦରେ ସେ ବୈଠକରେ ଭାଗ ନେଇପାରିବେନି। ଅମର ଶତପଥୀ ଜିତିଛନ୍ତି, ତାଙ୍କୁ ଦିଆଯାଏନି। ପ୍ରଣବ ପ୍ରକାଶ ଦାସ ଜିତିଛନ୍ତି, ତାଙ୍କୁ ଦିଆଯାଏନି। ପ୍ରଫୁଲ୍ଲ ହଡ଼େଇ ନଥିଲେ ବି ତାଙ୍କ ପୁଅ ଜିତିଛନ୍ତି, ଦୁଇଥର ହେଲାଣି, ସେ ତାଙ୍କୁ ଦିଆହେଇନି। କି ପ୍ରଣବ ବଳବନ୍ତ ରାୟ, କଳ୍ପତରୁ ଦାସଙ୍କ ପୁଅ, ସେ ଧର୍ମଶାଳାରୁ ବି ଦ୍ୱିତୀୟ ବାର ଜିତିଛନ୍ତି, ତାଙ୍କୁ ବି ଦିଆଯାଏନି। ଏଭଳି ଯାଜପୁର ଜିଲ୍ଲାକୁ ଅବହେଳା କରାଯାଇଛି ବୋଲି ସେଠିକା ଅଞ୍ଚଳର ବିଜୁ ଜନତା ଦଳ କର୍ମୀମାନେ ହୃଦବୋଧ କରିପାରନ୍ତି। ସେ ଅନୁସାରେ କିଛିଟା ଚାପ ପ୍ରୟୋଗ କରିପାରନ୍ତି ଅନ୍ୟ କୌଣସି ପଦପଦବୀରେ ଯାଜପୁର ଜିଲ୍ଲାର ନେତାମାନଙ୍କୁ ଥଇଥାନ କରିବା ପାଇଁ। ଯଦି ଥଇଥାନ କରାଗଲା ହୁଏତ ସନ୍ତୁଷ୍ଟ ହେଇକି ରହିବେ ସମସ୍ତେ, ନହେଲେ ବି ଦଳ ପାଇଁ କାମ କରିପାରନ୍ତି, କାରଣ ଆନୁଗତ୍ୟଟା ଏଠି ବଡ଼ କଥା ଏବଂ ଆନୁଗତ୍ୟ ଭିତରେ ହିଁ ମୁଖ୍ୟମନ୍ତ୍ରୀ ସବୁ କଥା କରୁଛନ୍ତି। ଇଏ ଗୋଟେ ପ୍ରଶ୍ନ। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ ନିର୍ବାଚନ ଥିଲା, ବୈଜୟନ୍ତ ପଣ୍ଡା ନବୀନ ପଟ୍ଟନାୟକର ବିବାଦ ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ବ୍ୟାପିଥିଲା, ସେମାନଙ୍କ କାହାଣୀ ଲଢ଼େଇ ବି ପ୍ରବଳ ହେଇଥିଲା। ଶେଷକୁ 1,51,000 ଭୋଟରେ ବୈଜୟନ୍ତ ପଣ୍ଡା ହାରିଲେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଅନୁଭବ ମହାନ୍ତି ଜିତିଲେ ସେଠି। ଏବଂ ସେଠିକାର ଯେଉଁ ଜିଲ୍ଲାରେ ଯେତେ ବିଧାୟକ ପ୍ରାର୍ଥୀ ବି ସମସ୍ତେ ଜିତିଛନ୍ତି କହିଲେ ଚଳେ। ଗଣେଶ୍ୱର ବେହେରା ସେଠି ବି ପରାସ୍ତ ହେଲେ, ଯିଏ ଜିତିବେ ବୋଲି କୁହାଯାଉଥିଲା। ହେଭିୱେଟ୍ ଜିଲ୍ଲା ରାଜନୀତିରେ ଅତନୁ ସବ୍ୟସାଚୀ ନାୟକ ଜିତିଛନ୍ତି, କିନ୍ତୁ ସେଠି ନାହିଁ।
ପ୍ରତାପ ଦେବ ଅଛନ୍ତି।
ପ୍ରତାପ ଦେବ ବି ଜିତିଛନ୍ତି।
ଆଜ୍ଞା
ସେମାନଙ୍କର ପ୍ରତାପ ଦେବ ବି ଆଗରୁ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ବି ମନ୍ତ୍ରୀ ଥିଲେ, ଶଶିଭୂଷଣ ବେହେରା ବି ଯାଇଛନ୍ତି ଏଠୁ ଜୟଦେବରୁ ଯାଇକରି ସେଠୁ ଜିତିକି ଆସିଲେ, ସେ ବି ମନ୍ତ୍ରୀ ଥିଲେ।
ଆଜ୍ଞା। ଶଶିଭୂଷଣ ବେହେରା ମଧ୍ୟ। ଆଜ୍ଞା ଆଜ୍ଞା
ତେଣୁକରି ଏ ହେଭିୱେଟ୍ ନେତାମାନଙ୍କୁ ବାଦ ଦିଆଯାଇଛି। କ'ଣ ପାଇଁ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତ ଜାଣିଥିବେ ନିଶ୍ଚିତ, କାରଣ ସେଟା ତାଙ୍କ ଇଚ୍ଛାଧୀନ ବ୍ୟାପାର, କାହାକୁ ମନ୍ତ୍ରୀ କରିବେ ନ କରିବେ। କିନ୍ତୁ ସେ ଜିଲ୍ଲାଟି ବି ଅବହେଳିତ ମାନେ ଅନୁଭବ କରିପାରନ୍ତି ଦଳୀୟ କର୍ମୀମାନେ ନିଶ୍ଚିତ ଭାବରେ। ଏଇଭଳି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, 13 ଜିଲ୍ଲା ବାଦ ପଡ଼ିଗଲେ, ସେ ଜିଲ୍ଲା ଗୁଡ଼ିକ ନିଶ୍ଚିତ ଚାହିଁବେ ଯେ ଆମକୁ ଅନ୍ୟ କୌଣସି ସରକାରଙ୍କର ପଦପଦବୀରେ ତାଙ୍କ ନେତାମାନଙ୍କୁ ଥଇଥାନ କରିବା ପାଇଁ ଅଛି, କର୍ପୋରେସନ ଅଛି। ମୁଖ୍ୟମନ୍ତ୍ରୀ ଚାହିଁଲେ ଗତ ଥର ଯେମିତି 4 ଜଣ ପୁରା ଦଳ ବାହାର ଲୋକଙ୍କୁ ନେଇକରି ବି କ୍ୟାବିନେଟ୍ ପାହ୍ୟା ପ୍ରଦାନ କରିକି ଥଇଥାନ କରିଥିଲେ ଯୋଜନା ବୋର୍ଡ଼ରେ ଏବଂ ଅନ୍ୟ ଭାବରେ, ସେମିତି ଥଇଥାନ କରିପାରନ୍ତି।
ଆଜ୍ଞା।
କିନ୍ତୁ ଗୋଟିଏ ସୁସମତୋଲ ବିକାଶ ପାଇଁ ଏବଂ ଦଳର ଭାରସାମ୍ୟ ରକ୍ଷା କରିବା ପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଯେଉଁଠି ଅନ୍ତତଃ ବିଜୁ ଜନତା ଦଳର ପ୍ରଦର୍ଶନ ଭଲ ହେଇଛି ସେଠି ଟିକେ ଅଧିକ ଗୁରୁତ୍ୱ ଦିଆଯିବା କଥା। ଯେଉଁ ଜିଲ୍ଲା ଗୁଡ଼ାକରେ ନାହିଁ, ମୁଖ୍ୟମନ୍ତ୍ରୀ ରାଜନୈତିକ କୌଶଳ କରିପାରନ୍ତି, ଯେଉଁଠି ଆମେ ଜିତି ନାହୁଁ ସେଠି ମନ୍ତ୍ରୀ କଲେ, ଯେମିତି ଓଡ଼ିଶାରେ କରିଛନ୍ତି ନରେନ୍ଦ୍ର ମୋଦି, ଏଠି ମାତ୍ର ଜଣେ MP ଥିଲେ କିନ୍ତୁ 2 ଜଣଙ୍କୁ ମନ୍ତ୍ରୀ କରିଥିଲେ। ତାହା ବି ଏକ କୌଶଳ ହେଇଥାଇପାରେ। ଯେଉଁଠି ସେ ତାଙ୍କ ଦଳ ଭଲ ସଫଳତା ଅର୍ଜନ କରିନାହିଁ ସେଠି ଅଧିକ ଲୋକଙ୍କୁ ଯଦି ସୁଯୋଗ ଦିଆଯାଏ ମନ୍ତ୍ରିମଣ୍ଡଳରେ, ଭବିଷ୍ୟତରେ 5 ବର୍ଷ ପରେ ଯାହା କହିଛନ୍ତି ବି ସେ ତାଙ୍କର ଇଣ୍ଟରଭ୍ୟୁ 24 ମସିହାରେ ବି ବିଜୁ ଜନତା ଦଳ ସରକାର ଆସିବ, ହୁଏତ ସେ 24 ମସିହାର ନିର୍ବାଚନକୁ ରଖିକିରି ସେ ଆଜ ମନ୍ତ୍ରିମଣ୍ଡଳ ଗଠନ କରିଥାଇପାରେ, ଏମିତି ହେଇଥାଇପାରେ। କିନ୍ତୁ ୟାର
କିନ୍ତୁ ସେମିତି କେଉଁ ଜିଲ୍ଲା ଆପଣ ଦେଖୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି ଯେଉଁଠି ଭଲ ପ୍ରଦର୍ଶନ ହେଇନି କିନ୍ତୁ ଅଧିକ ମନ୍ତ୍ରୀ ପଦ, ସେମିତି ତ ଏ ତାଲିକାରେ ତ କମ୍ ସେ କମ୍ ନାହିଁ ସେଭଳି।
ନା, ଏଇ ତାଲିକାରେ ଅନ୍ତତଃ ସେମିତି ନାହିଁ, କିନ୍ତୁ କମିଯାଇଛି। ରିପେଣ୍ଟର ମାଲକାନଗିରି ଗୋଟେ କଥା କହିବା କମିଯାଇଛି।
ଓକେ,
କୋରାପୁଟ ଗୋଟେ ବିଶାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି, ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। ସେଠୁ ଆପଣ ଦେଖନ୍ତୁ କୋଟପାଡ଼ର ପଦ୍ମିନୀ ଦିୱାନ ନୂଆ ଲୋକଟି ସିଏ ହେଇଛନ୍ତି, ଆଉ ଜଗନ୍ନାଥ ସରକା ହେଇଛନ୍ତି, ବିଷମ କଟକର ଜଗନ୍ନାଥ ସରକା ହେଇଛନ୍ତି।
ସରକାର ହେଇଛନ୍ତି। ଆଜ୍ଞା
ସେ ଯେଉଁ ଏ 2 ଜଣ ହିଁ ସେଠି ପ୍ରତିନିଧିତ୍ୱ କରୁଛନ୍ତି, ଏତେ ବଡ଼ 4ଟା ବଡ଼ ଜିଲ୍ଲା, ଓଡ଼ିଶାର ଗୋଟେ ବଡ଼ ଜିଲ୍ଲା, ଏବଂ ମୟୂରଭଞ୍ଜ ଗୋଟେ ବିରାଟ ବଡ଼ ଜିଲ୍ଲା, ସେଠୁ ଜଣେ ମାତ୍ର ଆଦିବାସୀ ମାନେ ସୁଦାମ ମାରାଣ୍ଡିଙ୍କ ଦୁଇଟି ଆସନ ଜିତିଛି, କିନ୍ତୁ ସେଠି ତାଙ୍କର ବ୍ୟାପକ ସଂଗଠନ।
ଆଜ୍ଞା। ସେଠୁ ଦୁଇଟି ଆସନ ମାତ୍ର ଜିତିଛି ଦଳ। ଆଜ୍ଞା
ସେଠି ତାଙ୍କର ଏକଦା ମୟୂରଭଞ୍ଜ ଜିଲ୍ଲାରେ ମନ୍ତ୍ରୀ ଥିଲେ କିଏ? ପ୍ରମୀଳ ଭଞ୍ଜଦେବ ଥିଲେ ମନ୍ତ୍ରୀ, ସୁଦାମ ମାରାଣ୍ଡି ମନ୍ତ୍ରୀ ଥିଲେ, ଅବଶ୍ୟ ରହୁଛନ୍ତି, ସରୋଜିନୀ ହେମ୍ବ୍ରମ ହେଭିୱେଟ୍ ନେତା, ସାନନ୍ଦ ମାରାଣ୍ଡି ଥିଲେ, ଉପବାଚସ୍ପତି ଥିଲେ, ହେଭିୱେଟ୍ ନେତା ବହୁତ ଅଛନ୍ତି।
ଆଜ୍ଞା
ମୁଁ ଦଳୀୟ ସଂଗଠନ କଥା ଦୃଷ୍ଟିରୁ ବିଚାର କରୁଛି, ସେଇ ଦୃଷ୍ଟିରୁ ନା ବିଧାୟକ ନଥିଲେ ତ ମନ୍ତ୍ରୀ କରିପାରିବେନି, ସେମିତି କିଛି ନାହିଁ।
ଆଜ୍ଞା। ନା, ବିଧାୟକ ନଥିଲେ ମନ୍ତ୍ରୀ କରିବେ କେମିତି? ଆଜ୍ଞା
2 ଜଣ ଅଛନ୍ତି, ଜଣେ ପାଇଲେ ଏଥିରେ କିଛି ଅସୁବିଧା ନାହିଁ। ମୁଁ କହୁଛି ଏଇ ବଡ଼ ଜିଲ୍ଲା ଗୁଡ଼ାକରୁ ଯେଉଁଠୁ କମ୍ ରିପ୍ରେଜେଣ୍ଟେସନ୍ ରହୁଛି ସେଠୁ ତାଙ୍କର ଏ ଯେଉଁ କର୍ପୋରେସନ୍ ଫର୍ପୋରେସନ୍ରେ ଯଦି କିଛି ପରବର୍ତ୍ତୀ ସମୟରେ ଥଇଥାନ କଲେ ବା ଦଳୀୟ ସଂଗଠନରେ କାହାକୁ ଉପସଭାପତି, କାହାକୁ ସମ୍ପାଦକ, କାହାକୁ ସାଧାରଣ ସମ୍ପାଦକ କରିକି କଲେ ବା କମିଟି କଲେ, ଦୁଇଟା ଦେଇଦେଲେ ସେଠି ସେ କଥା କହୁଛୁ, ସେଠି 2ଟା ଆସନ 2 ଜଣ, ଏଠି 2ଟା ଆସନକୁ ଆଉ ଜଣଙ୍କୁ ଦେଇଥିଲେ ହେଇଥାନ୍ତା।
ଆଜ୍ଞା ଆଜ୍ଞା। ଆପଣ ଦେଖନ୍ତୁ ସୋନପୁର ଜିଲ୍ଲା ଦୁଇଟା ଆସନ 2 ଜଣଙ୍କୁ ମନ୍ତ୍ରୀ। ଆଜ୍ଞା
ସେମିତି ଯଦି ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ ସବୁ ତାଙ୍କର ପ୍ରେରୋଗେଟିଭ୍ ଅଛି, ସବୁ କଥା କରିପାରିବେ।
ଆଜ୍ଞା।
ବୀରମହାରାଜପୁର, ସୋନପୁର 2ଟା ଲାଗି ଲାଗିକିରି କନଷ୍ଟିଚୁଏନ୍ସି, ତାଙ୍କୁ ଆପଣ 2 ଜଣଙ୍କୁ ଦେଇଛନ୍ତି, ପଦ୍ମନାଭ ବେହେରା ଏବଂ ନିରଞ୍ଜନ ପୂଜାରୀଙ୍କୁ।
ଓକେ। ହୁଁ ହୁଁ ହୁଁ।
ଏଠି ଯେମିତି କହିଲେ ପୁରୀରେ, ନା ଜଗତସିଂହପୁରରେ 3 ଜଣଙ୍କୁ ଦିଆଗଲା ଜଗତସିଂହପୁର ଲୋକସଭା କନଷ୍ଟିଚୁଏନ୍ସିରେ, ସେମିତି କାହିଁ? ଭୁବନେଶ୍ୱର ଭୁବନେଶ୍ୱରରେ ଆପଣ ଅଶୋକ ପଣ୍ଡା ଜଣକୁ
ତ ଆପଣଙ୍କୁ ଲାଗୁଛି ଯେ ଭାରସାମ୍ୟ ନାହିଁ? ଠିକ୍।
ନା, କ୍ଷମତାର ଭାରସାମ୍ୟ ଆଞ୍ଚଳିକ ଦୃଷ୍ଟିକୋଣରୁ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଦୃଷ୍ଟିକୋଣରୁ ବି କ୍ଷମତାର ଭାରସାମ୍ୟ ରହିନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କର କେଉଁ ଆନୁଗତ୍ୟ, ଦକ୍ଷତା ଏସବୁ ଭିତ୍ତି ଦେଖିକରି, ଯୋଗ୍ୟତା ଦେଖିକରି ସେ ଚୟନ କରିଥିବେ। ଏ କଥା ହେଉଛି ତାପରେ ଆମେ ଦେଖିବା ବର୍ତ୍ତମାନ ତ
ନିଶ୍ଚିତ ରୂପେ ସେ ଯେତେବେଳେ ପଞ୍ଚମ ଥର ପାଇଁ ତାଙ୍କର ଟିମ୍ ବାଛିଛନ୍ତି, ନିଶ୍ଚିତ ରୂପେ ତାଙ୍କର ନିଜସ୍ୱ ଆଧାର କିଛି ଥିବ, ନିଜସ୍ୱ ମାପକାଠି ଥିବ, ଯେଉଁ ଆଧାରରେ ସେ ତାଙ୍କ ଟିମ୍କୁ ଚୟନ କରିଛନ୍ତି ଏବଂ ଆଶା ରଖିଛନ୍ତି ବୋଧହୁଏ ଦଳ ପାଇଁ ଏବଂ ସରକାର ପାଇଁ ସେମାନେ ଭଲ କାମ କରିପାରିବେ।
ହଁ, ନିଶ୍ଚିତ ଭାବରେ ନିଶ୍ଚୟ।
ଆମେ ଆଗକୁ ମଧ୍ୟ ପ୍ରସଙ୍ଗରେ ଚର୍ଚ୍ଚା ଜାରି ରଖିବା, ସମୀକ୍ଷା ଜାରି ରଖିବା ଏବଂ ପ୍ରଦର୍ଶନୀ ପଡ଼ିଆ ଯେଉଁଠିକି ସମାରୋହ ସ୍ଥଳ, ସେଠାକାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, କେଉଁ କେଉଁ ଅତିଥିମାନେ ଆସି ପହଞ୍ଚୁଛନ୍ତି।